This is Sahil. 2021 finally end ହେଲାଣି ଆଣ୍ଡ I think A year ସମସ୍ତଙ୍କ ପାଇଁ ଯେତିକି ବି ହେକ୍ଟିକ୍ କାଇଁ ନା ହଉ, ଆମକୁ ବହୁତ ସାରା ନୂଆ ଏକ୍ସପିରିଏନ୍ସ ଆଉ ଭଲ ମେମୋରିଜ୍ ବି ଦେଇଛି। ତ ଏଇସବୁ ନୂଆ ଏକ୍ସପିରିଏନ୍ସ ଆଉ ମେମୋରିଜ୍କୁ ହୋଲ୍ଡ ଅନ୍ କରିକି I Hope କି ଯେଉଁ ନୂଆ ଇୟର୍ ଆସୁଛି 2022, ଆହୁରି ୱେଲକମିଂ ହଉ, ଆହୁରି ପ୍ରସ୍ପରସ୍ ହଉ ଆମ ସମସ୍ତଙ୍କ ପାଇଁ। Best memory from shooting set ହେବ ଯେତେବେଳେ ପ୍ରେମିକା ନାମ ସୁଟିଂ ଚାଲିଥିଲା, ସେଥିରେ ମୋର ଗୋଟେ ଡେଥ୍ ସିନ୍ ଥିଲା। ତ ସେଇ ସିନ୍ଟା ସୁଟ୍ କଲାବେଳେ, ଅଲଦୋ ମୁଁ ଜାଣିଥିଲି କାମ କେମିତି ହୁଏ କି ଆଉ ଏମିତି ସବୁ ସିନ୍ସରେ ଏଡ଼ିଟିଂର ବହୁତ କାମ ଥାଏ, ବଟ୍ ମୁଁ ସିଓର୍ ନଥିଲି। ମୁଁ ଷ୍ଟିଲ୍ ଗୋଟେ ଫ୍ରେସର୍ ଥିଲି, ତ ମୁଁ ସିଓର୍ ନଥିଲି କି ସେଇଟା କେମିତି ହେଉଛି। ସେଇଟା କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ମୋ ଡେଥ୍ ସିନ୍ କରିବା ପାଇଁ। ଆଣ୍ଡ ଆହୁରି ଗୋଟେ କ୍ୟୁଟ୍ ଜିନିଷ ଥିଲା, ଯେତେବେଳେ ସେ ସିନ୍ ଚାଲିଥିଲା ମୋ ମୁଣ୍ଡ ସତରେ ଟିକେ ପିଟି ହେଇଗଲା ଆଣ୍ଡ ସମସ୍ତେ ସୁଟିଂ ସେଟ୍ରେ ସମସ୍ତେ ଏତେ ୱରିଡ୍ ହେଇଯାଇଥିଲେ, ସମସ୍ତେ କ'ଣ ହେଲା, ବହୁତ କ୍ୟୁଟ୍ ଲାଗିଲା ଦେଖିବାକୁ ସେଇଟା। ଆଣ୍ଡ ସାରାରାର ଗୀତ ଯେତେବେଳେ ସୁଟିଂ ଚାଲିଥିଲା, ସେଟା ବୋଧେ ବର୍ଷା ସିଜନରେ ଚାଲିଥିଲା, କିନ୍ତୁ ଯେଉଁଦିନ ଖାଲି ମୋର ଋଷିଙ୍କର ସ୍କେଡ୍ୟୁଲ୍ ଥିଲା, ସେଦିନ ଏତେ ଖରା ହେଉଥିଲା ଆଉ ଗୀତ ସୁଟିଂ ମଝିରେ ମୁଁ ମୋର କ୍ଲାସ୍ ବି କରିଛି ଆଉ ମୁଁ ମୋର ଭାଇବା ବି ଅନଲାଇନ୍ ଦେଇଛି ସୁଟିଂ କରି କରି। I think that ଏଗୁଡ଼ା ସବୁ ମୋର ବେଷ୍ଟ ମେମୋରି ଥିଲା। ଇମ୍ପର୍ଟାଣ୍ଟ କି ସ୍ପେଶାଲ୍ ଯେଉଁଟାକି ମୁଁ ଲୁକ୍ ଫରୱାର୍ଡ଼ କରୁଛି 2020। ହଁ, ମୁଁ ରିସେଣ୍ଟଲି 18 ହେଲି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ମୁଁ ଫର୍ଷ୍ଟ ଡ୍ରାଇଭିଂ ଶିଖିବି, ଡ୍ରାଇଭର୍ସ ଲାଇସେନ୍ସ ଆଣିବି ଆଉ ମୁଁ ଆହୁରି ଇଣ୍ଡିପେଣ୍ଡେଣ୍ଟ ହେବି। ଆଉ ବହୁତ ସାରା ମୁଭିଜ୍ ବି ଆସୁଛି ଯେଉଁଟା ପାଇଁ ମୁଁ ଆହୁରି ବହୁତ ବେଶୀ ଏକ୍ସାଇଟେଡ଼। ଆଉ ଭୋଟର୍ସ ID card ବି ମିଳିବ ମୋତେ। ମୋର ନ୍ୟୁ ଇୟର୍ ରିଜଲ୍ୟୁସନ୍ ହେବ, ଫର୍ଷ୍ଟ ତ ମୋର ସ୍ଲିପ୍ ସ୍କେଡ୍ୟୁଲ୍ ଠିକ୍ କରିବା, ସେକେଣ୍ଡ ଟିକେ ଟ୍ରାଏ କରିବା ହେଲ୍ଦି ଫୁଡ଼୍ ଖାଇବା, ଟିକେ ଟ୍ରାଏ କରିବି। ତାପରେ ଥର୍ଡ଼ ହେବ କି ଆପଣ ସମସ୍ତଙ୍କୁ ଆହୁରି ଭଲ ଭଲ ମୁଭିଜ୍ ଆଣିକି ଦେବା। ଆଣ୍ଡ ଫୋର୍ଥ ହେବ କ'ଣ ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ ଶିଖିବା। ମୁଁ ଡ୍ରମ୍ସ ଶିଖିବି। Wishing all of you a very happy and prosperous new year. ଆଶା କରୁଛି କି 2022ରେ ଆମେ ଆହୁରି ଭଲ ଭଲ ମୁଭିଜ୍ ଆପଣଙ୍କୁ ଦେଇକି ଏଣ୍ଟରଟେନ୍ କରିପାରୁ। ଆପଣମାନେ ଆପଣଙ୍କର ସବୁ ଭଲ ପାଇବା ଆମକୁ ଦେଇଦିଅନ୍ତୁ। Thank you.